ନମସ୍କାର, ସନ୍ଧ୍ୟା 7ଟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଲାଲ ଇଲାକାରେ ନିର୍ବାଚନ ଚିନ୍ତା, ମାଓବାଦୀଙ୍କ ଭୟରେ ପ୍ରଚାରକୁ ଓହ୍ଲାଉନାହାନ୍ତି ପ୍ରାର୍ଥୀ ଏବଂ ନେତା। ସେପଟେ ଛତିଶଗଡ଼ ମାଓ ବିରୋଧୀ ମେଳିରେ ସାମିଲ ହେଲେ ଓଡ଼ିଶା ଗ୍ରାମବାସୀ। କେନ୍ଦ୍ରାପଡ଼ା ବିଧାୟକଙ୍କୁ ନେଇ ରାଜନୈତିକ ଝଡ଼, ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ, ପ୍ରାର୍ଥୀଙ୍କୁ ଧରି କମିଶନଙ୍କ ପାଖରେ ଫେରାଦ ହେଲା କଂଗ୍ରେସ, ମୁହଁ ଖୋଲିଲେ କିଶୋର। ଟ୍ରାଙ୍କୁଲାଇଜର ଦେବା ବେଳେ ବନ କର୍ମଚାରୀଙ୍କୁ ହାତୀର ଆକ୍ରମଣ, ଫରେଷ୍ଟ ଗାର୍ଡ ଗୁରୁତର। ଆଠଗଡ଼ରେ ଗୋଡ଼ରେ ଟାୟାର ପଶି ହୀନସ୍ତା ହେଉଛି ଗଜରାଜ। ହୀରାଖଣ୍ଡ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି, ମୃତକଙ୍କ ପରିଚୟକୁ ନେଇ ଅଭାବନୀୟ ସ୍ଥିତି। ସେପଟେ ରାଉରକେଲାରେ ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍। ସରକାରଙ୍କୁ ରାଜସ୍ୱ ଚିନ୍ତା, ଚଳିତ ବର୍ଷ ରାଜ୍ୟ ବଜେଟ୍ ଫୋକସରେ ଟିକସ ବୃଦ୍ଧି, ଡାକ୍ତର, ଓକିଲ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଠାରୁ ପ୍ରଫେସନାଲ ଟ୍ୟାକ୍ସ ଆଦାୟ ପରାମର୍ଶ। ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ପଶୁନି ଚେତା, ପୁଣି ଧଉଳିରୁ ଖସିଲା ଟୁରିଷ୍ଟ ବସ୍, 35 ଆହତ, ପାହାଡ଼ ଉପରକୁ ବସ୍ ନେବା ଅନୁମତି ନେଇ ଉଠିଛି ପ୍ରଶ୍ନ। ଏବଂ ଦିନକ ପରେ ସାଧାରଣତନ୍ତ୍ର ଦିବସ ଉତ୍ସବ, ରାଜ୍ୟସ୍ତରୀୟ ପରେଡ୍ ଲାଗି ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସାଲ, ଦିଲ୍ଲୀ ରାଜପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଯିବା ସମ୍ପୂର୍ଣ୍ଣ ଖବରକୁ। ଲାଲ ଇଲାକାରେ ପଞ୍ଚାୟତ ନିର୍ବାଚନ ଚିନ୍ତା, କନ୍ଧମାଳ ଠାରୁ ମାଲକାନଗିରି, କୋରାପୁଟରୁ ନୂଆପଡ଼ା, ମାଓବାଦୀଙ୍କ ଭୟରେ ଥରହର ପ୍ରାର୍ଥୀ ଏବଂ ଭୋଟର। ତେବେ ପୋଲିସ ପକ୍ଷରୁ ସମସ୍ତଙ୍କ ଲାଗି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ ଡିଜି।
ମାଓବାଦୀଙ୍କ ଚେତାବନୀ ପରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ କେହି ବି ସରପଞ୍ଚ କି ୱାର୍ଡ ମେମ୍ବର ପଦ ଲାଗି ନାମାଙ୍କନ ଭରି ନାହାନ୍ତି। ତେବେ ସମିତି ସଭ୍ୟ ଲାଗି ନାମାଙ୍କନ ଭରିଥିଲେ 12 ଜଣ। ଏବେ ଏମାନଙ୍କୁ ଘାରିଛି ପ୍ରଚାର ଚିନ୍ତା। ପ୍ରାର୍ଥୀମାନେ ପ୍ରଚାର ଲାଗି ସଜବାଜ ତ ହେଉଛନ୍ତି, କିନ୍ତୁ ମନରେ ରହିଛି ଭୟ। ପୋଲିସ କହିଛି ଡରିବାର କାରଣ ନାହିଁ, ସମସ୍ତଙ୍କୁ ସୁରକ୍ଷା ଦିଆଯିବ।
ତାଙ୍କର ସେ ଜିନିଷ ଉପରେ ଇନକ୍ୱାରି ଚାଲୁଛି। ତାଙ୍କର ସିକ୍ୟୁରିଟି ସିନାରିଓ କ'ଣ ଅଛି ସେଟା ଇଭାଲୁଏଟ୍ କରିକି ଯେଉଁ ପ୍ରକାର ତାଙ୍କୁ ସୁରକ୍ଷା ଦରକାର ଅଛି ସେଟା ଦିଆଯିବ।
ନୂଆପଡ଼ା ଜିଲ୍ଲାରେ ବି ସମାନ ସମସ୍ୟା। ମାଓବାଦୀଙ୍କ ଭୟରେ ପ୍ରଚାର କରିବାକୁ ସାହସ କୁଳେଇ ପାରୁନାହାନ୍ତି ପ୍ରାର୍ଥୀ। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବୈଠକ କରାଯାଇ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ଏଟା ଡରଲେ ଆର୍ ହେବା, ଜିଲ୍ଲା ପରିଷଦ ଉଠିଛୁ, ଫେସ୍ କରବାକେ ପଡ଼ବା କେତେ, ସେନ୍ତା ତ କିଛି ଜଣା ନି ପଡ଼ବାର୍ ତ ଧମକ ଫମକର।
ସେ ତାର ସିକ୍ୟୁରିଟି ବ୍ୟବସ୍ଥା ଟାଇଟ୍ କରାଯିବ। ଆଉ ଯେହେତୁ polling party, polling material, accompanying police personnel ସମସ୍ତେ ପାଇଁ ସିକ୍ୟୁରିଟିର ଧ୍ୟାନ ରଖିକି ତାଙ୍କର ସବୁ ରୁଟ୍ ପ୍ଲାନିଂ ଆଉ ସେ ତାଙ୍କର ଆପ୍ରୋଚ୍ କରାଯାଇଛି।
ଗଜପତି ଜିଲ୍ଲାରେ ବି ସମାନ ସ୍ଥିତି। ମୋହନାରେ ଆଶାୟୀ ପ୍ରାର୍ଥୀପତ୍ର ତ ଭରିଛନ୍ତି, ତେବେ ମାଓପ୍ରବଣ ଅଞ୍ଚଳରେ କେମିତି ପ୍ରଚାର କରିବେ ସେଇ ଚିନ୍ତା ଘାରିଛି।
ଆମ ପାଇଁ ଆମେ ହିଁ ସୁରକ୍ଷା ଦେବା ପାଇଁ ବୋଲି ଯାହା ଆମର ଆବଶ୍ୟକତା ଅଛି ସେଇଟା ସରକାର ହିଁ ପୂରଣ କରିବେ, ସରକାରଙ୍କୁ ହିଁ ଆମେ ଦାବି କରିବୁ।
କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଏବଂ କୋରାପୁଟ ଜିଲ୍ଲାର କୋରାପୁଟ ଓ ପଟାଙ୍ଗୀ ବ୍ଲକ ଅଞ୍ଚଳରେ ମାଓବାଦୀ ପୁଣି ପୋଷ୍ଟର ମାରିବା ସହ ନିର୍ବାଚନ ବର୍ଜନ ଲାଗି ଧମକ ଦେଇଛନ୍ତି। ସେହି ଦୃଷ୍ଟିରୁ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ସାରିବା ଲାଗି ପ୍ରଶାସନ ତତ୍ପର ହୋଇଛି। ପ୍ରାର୍ଥୀ, ଭୋଟର, ପୋଲିଂ ପାର୍ଟି ସମସ୍ତଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଏସ୍ପି କହିଛନ୍ତି।
जो भी ସେମାନେ ଭୟଭୀତ କରିବା ପାଇଁ ଲୋକମାନଙ୍କୁ ଯେଉଁ ସୃଷ୍ଟି କରୁଛନ୍ତି ତା ଉପରେ ଭୟଭୀତ ନ ହଉ। ଆମେ ସବୁ ଲୋକଙ୍କ ପାଇଁ, ପୋଲିଂ ପାର୍ଟି ପାଇଁ, ଆମେ ସିକ୍ୟୁରିଟି ପାଇଁ ଆମେ ପ୍ରସ୍ତୁତ ଅଛୁ।
ମାଓବାଦୀଙ୍କ ଧମକକୁ ନେଇ ଭୟ କରିବାର କୌଣସି କାରଣ ନାହିଁ ବୋଲି ପୋଲିସ ଡିଜି କହିଛନ୍ତି। ମାଓ ଏରିଆ ପୋଲିସର ଫୋକସରେ ରହିଛି ଓ ଏଥିଲାଗି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଉଥିବା ସେ ସୂଚନା ଦେଇଛନ୍ତି।
ବ୍ୟାପକ ସୁରକ୍ଷା ପାଇଁ ସମସ୍ତଙ୍କୁ କହି ଦିଆଯାଇଛି, in view of election and in view of the visiting VIPs to the district headquarter ବ୍ୟାପକ ସୁରକ୍ଷା ବ୍ୟବସ୍ଥା କିଆଯାଇଛି, ଆଉ ବିଶେଷ ରୂପରେ ନକ୍ସଲ ଏରିଆରେ।
Bureau report, OTV.
ସେପଟେ ଲାଲ ବାହିନୀ ବିରୋଧରେ ବଢୁଛି ଜନ ଅସନ୍ତୋଷ। ମାଓବାଦୀଙ୍କ ବିରୁଦ୍ଧରେ ଓଡ଼ିଶା ଛତିଶଗଡ଼ ସୀମାରେ ପ୍ରଜାମେଳି। ବସ୍ତର ଜିଲ୍ଲା ସୋନ୍ଦାରେ ହୋଇଥିବା ଏହି ମେଳିରେ ଛତିଶଗଡ଼ର 30ଟି ଗାଁର ବାସିନ୍ଦାଙ୍କ ସହିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦର ପଞ୍ଚାୟତର ଲୋକେ ସାମିଲ ହୋଇଥିଲେ। ଏଥିରେ ଲୋକମାନେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ବିରୋଧ କରିବା ସହିତ ନାଜାବାଜି ଏବଂ ସ୍ଲୋଗାନ ଦେଇଥିଲେ। ମାଓବାଦୀମାନେ ଲୋକଙ୍କୁ ମାରଧର କରିବା ସହିତ ଗାଁ ଛାଡ଼ିବାକୁ ଧମକ ଦେଉଥିବାରୁ ସେମାନେ ଅଭିଯୋଗ ଆଣିଛନ୍ତି। ତେଣୁ ସୁରକ୍ଷା ଯୋଗାଇବା ସହିତ ସେମାନଙ୍କର ଅଞ୍ଚଳରେ କମ୍ବିଂ ଅପରେସନ କରିବାକୁ ପୋଲିସ ନିକଟରେ ଦାବି କରିଛନ୍ତି ଏହି ଲୋକେ। ପ୍ରଜାମେଳିରେ Bastar police IG SRP Kalluri, Bastar SP RN Das ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
लगभग 10,000।
ଲୋକ ସେମାନେ ଏକଠା ହେଇଥିଲେ। ଏକଠା ହେଇକି ସେମାନେ ନକ୍ସଲ ମାନଙ୍କର ବିରୁଦ୍ଧରେ ସେମାନେ ଏକତ୍ରିତ ହୋଇକରି ନକ୍ସଲମାନଙ୍କର ଯେଉଁ ସେଠି ଉତ୍ପାତ ଚାଲିଛି ତା ବିରୁଦ୍ଧରେ ସେମାନେ ଆୱାଜ ଉଠେଇଥିଲେ।
କେନ୍ଦ୍ରାପଡ଼ା ପେଣ୍ଠପାଳ ପଞ୍ଚାୟତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରସଙ୍ଗରେ ଅଡୁଆରେ ବିଜେଡି ବିଧାୟକ କିଶୋର ତରାଇ। ଘଟଣାରେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଜାଲ ଦସ୍ତଖତ ଏବଂ ଚଞ୍ଚକତାରେ ଅନ୍ୟ ଦୁଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଥିବା ଅଭିଯୋଗ କରି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଏପଟେ ପୁରା ଘଟଣା ନେଇ ମୁହଁ ଖୋଲିଛନ୍ତି ବିଧାୟକ କିଶୋର ତରାଇ।
ପେଣ୍ଠପାଳ ପଞ୍ଚାୟତ ଅଫିସ ଆଗରେ ରାସ୍ତା ଅବରୋଧ। ଏପଟେ ନିର୍ବାଚନ କମିଶନଙ୍କ ନିକଟରେ ପ୍ରାର୍ଥୀଙ୍କ ସହ କଂଗ୍ରେସ ଟିମ୍ର ଫେରାଦ। କେନ୍ଦ୍ରାପଡ଼ା ପେଣ୍ଠପାଳ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଘଟଣାକୁ ନେଇ ଉତ୍ତେଜନା। ଦସ୍ତଖତ ଜାଲିଆତି କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଛି ଏବଂ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ଚଞ୍ଚକତା କରି ନିଜ ପତ୍ନୀଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛି କଂଗ୍ରେସ। ବିଡିଓଙ୍କ ବିରୋଧରେ ବି ଦଳ ଅଭିଯୋଗ କରିଛି। ଦୁଇ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ ସହ ନିର୍ବାଚନ ଅଧିକାରୀଙ୍କୁ ହଟାଇବାକୁ ଦାବି କରିଛି କଂଗ୍ରେସ। ସେପଟେ ବିଭିନ୍ନ ମହଲରୁ ଚାପ ପରେ ମୁହଁ ଖୋଲିଛନ୍ତି ବିଧାୟକ କିଶୋର ତରାଇ। ସବୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ବିନା କାରଣରେ ବିରୋଧୀ ଦଳର ପ୍ରାର୍ଥୀମାନଙ୍କୁ ନିର୍ବାଚନରୁ ବାଦ ଦିଆଯାଉଛି। ନାମାଙ୍କନ ପତ୍ର ପ୍ରତ୍ୟାହାର ନ କଲେ ମଧ୍ୟ ପ୍ରତ୍ୟାହାର କରାଗଲା ବୋଲି କାଗଜ ଫୋର୍ଜରୀ କରି ତାଙ୍କୁ ନିର୍ବାଚନରୁ ବାଦ ଦିଆଯାଉଛି।
ବିଧାୟକ କେନ୍ଦ୍ରାପଡ଼ାଙ୍କର ଷଡ଼ଯନ୍ତ୍ର ଅଛି, କାରଣ ଯିଏ ଇଏ ଦୁଇ ଜଣଙ୍କୁ ବେଆଇନ ଭାବରେ ପ୍ରତ୍ୟାହାର କରିନେଲା ପରେ ନିର୍ବାଚିତ ହେଇଛନ୍ତି କିଏ ଅପ୍ରତିଦ୍ୱନ୍ଦ୍ୱୀ ଭାବେ? ବିଧାୟକଙ୍କର ସହଧର୍ମିଣୀ। ଅତ୍ୟନ୍ତ ଜଘନ୍ୟ କଥା।
ଏଇ ଯେଉଁ କଥା ଆସୁଛି ବିଡ଼ିଓଙ୍କ କଥା ଏବଂ ବିଭିନ୍ନ କଥା ଆସୁଛି, ସେ ସମ୍ପୂର୍ଣ୍ଣ ଭାବେ ଅମୂଳକ ଏବଂ ସମ୍ପୂର୍ଣ୍ଣ ଅସତ୍ୟ। ଏବଂ ଆମେ ସଦାବେଳେ ସତରେ ଅଛୁ ଏବଂ ସତର ଜୟ ଆପଣମାନେ ଆଉ ଅଳ୍ପ ଦିନ ପରେ ଜାଣିପାରିବେ।
ସେପଟେ ନିର୍ବାଚନ କମିଶନ କହିଛନ୍ତି, କଂଗ୍ରେସର ଅଭିଯୋଗ ଓ ଜିଲ୍ଲାପାଳଙ୍କ ରିପୋର୍ଟକୁ ତର୍ଜମା କରାଯାଉଛି।
ସିସିଟିଭି କଭରେଜଟା ଆମେ ତର୍ଜମା କରିନୁ, କାରଣ ସିସିଟିଭି ବାହାରଟା କେବଳ ନେଉଥିଲା ଯାହା ସେ କହୁଥିଲେ, କିନ୍ତୁ ଭିତର ନାହିଁ। ବାହାର ଏଇ ଯେଉଁ ସିସିଟିଭି କଭରେଜ ସେଟାକୁ ଆମେ ଭେରିଫାଏ କରିନୁ। ଡିଟେଲ ଏନକ୍ୱାରି ହେଲେ ସେଥିରେ ରେକର୍ଡ ହେଇଛି କି ନାହିଁ ଜଣାପଡ଼ିବ।
କଲେକ୍ଟର କେନ୍ଦ୍ରାପଡ଼ା ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଯେଉଁ ଇଲେକ୍ସନ ଅବଜର୍ଭର ନିଯୁକ୍ତ ହୋଇଛନ୍ତି, ତାଙ୍କଠୁ ରିପୋର୍ଟ ମାଗିଥିଲୁ। ସେ ରିପୋର୍ଟ ଆମ ପାଖରେ ବି ପହଞ୍ଚି ଯାଇଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ ଦେଲେ ଏବଂ ସେ ଯେଉଁ ରିପୋର୍ଟ ଆସିଛି, ସେଟା ତର୍ଜମା କରି କମିଶନ ତାର ନିଷ୍ପତ୍ତି ନେବେ।
ବିଧାୟକ କିଶୋର ତରାଇଙ୍କ ପତ୍ନୀ ବବିତା ତରାଇ ତିନୋଟି ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ପେଣ୍ଠପାଳ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ଜିତିବା ପାଇଁ ଚଞ୍ଚକତା କରାଯାଇଥିବା ଅଭିଯୋଗକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ନିର୍ବାଚନରେ ପ୍ରଚାର ପାଇଁ ମଇଦାନରେ ବିଜେପିର ଷ୍ଟାର କ୍ୟାମ୍ପେନର। ସୁନ୍ଦରଗଡ଼ ଜିଲ୍ଲାର ଆଜି ଦଳୀୟ ପ୍ରାର୍ଥୀଙ୍କ ଲାଗି କ୍ୟାମ୍ପେନ୍ କରିଛନ୍ତି ଦଳର ହେଭିୱେଟ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ ଆଜି ସବଡେଗା ବ୍ଲକର ଦୁଇଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ପ୍ରତିଦ୍ୱନ୍ଦିତା କରୁଥିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଗାଁରେ ଗାଁରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଜୁଏଲ ବିଜେପି ପାଇଁ ଭୋଟ ମାଗିଛନ୍ତି। ଏପଟେ କଳାହାଣ୍ଡି ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ଆଗଧାଡ଼ିର ନେତା। ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ବିଧାୟକ ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ସିଂ ପ୍ରମୁଖ ପ୍ରଚାର କରିଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କଳାହାଣ୍ଡିରେ ପ୍ରଚାର ମଙ୍ଗ ଧରିଛନ୍ତି ଦଳର ବରିଷ୍ଠ ନେତା ଭକ୍ତଚରଣ ଦାସ। ଏପଟେ ଆଜି ବଲାଙ୍ଗୀର ଜିଲ୍ଲାରେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି ଦଳର ରାଜ୍ୟ ପରିଷଦ ସଦସ୍ୟ ଅର୍କେଶ ନାରାୟଣ ସିଂଦେଓ। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ପକ୍ଷରୁ ଆଜି ଏକ କର୍ମୀ ସମ୍ମିଳନୀ ସହିତ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଛି। ଏଠାରେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଯୋଗ ଦେଇ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ନିବେଦନ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଛନ୍ତି 1 କୋଟି ଟଙ୍କା ସରପଞ୍ଚକୁ ଆସିବ, ମୁଁ ଭାବୁଛି ଏ ତାର ଦ୍ୱାରା ଗାଁର ଅନେକ ସମସ୍ୟା ସମାଧାନ ହେଇପାରିବ। ଆଉ ଲୋକମାନେ ଆମର କାମରେ ଦେଖିଛନ୍ତି, ଛୋଟ ଗାଁକୁ ମଧ୍ୟ ଆମେ ଯାଇଛୁ, ଲୋକଙ୍କର ସମସ୍ୟାରେ ଆମେ ଛିଡ଼ା ହେଇଛୁ, ତେଣୁକରି ଆମକୁ ଭୋଟ ଦେବେ।
ଲୋକ ଚାରିଆଡ଼େ ହଇରାଣ ହେଉଛନ୍ତି। ଚାଷୀ ପାଖରେ ଯେ ଶ୍ରମିକ କାମ କରୁଛି ସେ କହୁଛି ଭାଇ ଧାନ ଦେବି, ପଇସା ମୋ ପାଖରେ ନାହିଁ। ବିଜେପି କେମିତି, ବିଜେଡି କେମିତି ଏବଂ ତାର ନେତାମାନେ ଆମ ନେତାମାନେ କେମିତି, ସେ ସବୁ କଥା ବିଚାର କରିକି ଜନସାଧାରଣ ଭୋଟ ଦେବେ।
ବିଜୁ ଜନତା ଦଳଙ୍କ କର୍ମୀଙ୍କ ଭିତରେ ଯେତେ ଆଗ୍ରହ ଅଛି ଏବଂ ଯେତେ ପ୍ରସ୍ତୁତ ଅଛନ୍ତି ସେମାନେ, ସେଥିରୁ ସୂଚନା ମିଳୁଛି କି ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ପଲ୍ଲା ଭାରି ରହିବ।
ଯିବା ପରବର୍ତ୍ତୀ ଖବରକୁ। ଟ୍ରାଙ୍କୁଲାଇଜର ଦେବା ବେଳେ ଦନ୍ତାର ଆକ୍ରମଣ। ଆଠଗଡ଼ ବନାଞ୍ଚଳର ଏକ ଦନ୍ତା ହାତୀର ଗୋଡ଼ରେ ଟାୟାର ଲାଗିଯିବା ଯୋଗୁଁ ସେ କଷ୍ଟ ପାଉଥିଲା।
ତାକୁ ଆୟତ୍ତ କରିବାକୁ ଯାଇଥିବା ବନ ବିଭାଗ କର୍ମଚାରୀ ଏବଂ ବିଶେଷଜ୍ଞ ଟିମ୍କୁ ଦନ୍ତା ଆକ୍ରମଣ କରିଛି। ଫରେଷ୍ଟ ଗାର୍ଡ ପ୍ରମୋଦ ନାୟକ ଗୁରୁତର ହୋଇଛନ୍ତି।
ତଡ଼ି ଆଣୁଛି ଦନ୍ତା। ଟ୍ରାଙ୍କୁଲାଇଜର ଧରି ଦନ୍ତା ପାଖକୁ ଯାଉଥିବା ବନ ବିଭାଗ ଓ ବିଶେଷଜ୍ଞ ଟିମ୍ ଉପରେ ଦନ୍ତାର ରାଗ। ଇଏ ହେଉଛି ଆଠଗଡ଼ ସୁକାସନ ବନାଞ୍ଚଳର ଘଟଣା। ଆଉ ତାପରେ ଦନ୍ତା କି ଅବସ୍ଥା କରିଛି ଦେଖନ୍ତୁ। ବନ ବିଭାଗର ଗାର୍ଡ ପ୍ରମୋଦ ନାୟକଙ୍କୁ କଚାଡ଼ି ଦେଇଛି ଦନ୍ତା। ତାଙ୍କୁ ଜଙ୍ଗଲରୁ ଟେକି ଟେକି ଆଣୁଛନ୍ତି ସାଥୀ। ଦନ୍ତା ପାଖକୁ ଯାଇ ଟ୍ରାଙ୍କୁଲାଇଜର ଦେବାକୁ ଚେଷ୍ଟା କରୁଥିଲେ ବନ ବିଭାଗର ଷ୍ଟାଫ ଏବଂ ଭୁବନେଶ୍ୱରରୁ ଯାଇଥିବା ବିଶେଷଜ୍ଞ ଦଳ। ପାଖରେ ପ୍ରମୋଦକୁ ପାଇ ଦନ୍ତା ଆକ୍ରମଣ କରିଥିବା ବେଳେ ଅନ୍ୟ 6 ଜଣଙ୍କୁ ବି ଗୋଡ଼ାଇଥିଲା। ଗତ କିଛି ଦିନ ହେଲା ଏ ଦନ୍ତାର ଆଗପଟ ବାମ ଗୋଡ଼ରେ ଏକ ଟାୟାର ଲାଗିଯାଇଥିଲା। ରାସ୍ତା ପାରି ହେବା ବେଳକୁ ବି ଦନ୍ତା ଛୋଟେଇ ଛୋଟେଇ ଚାଲୁଥିଲା। ପୋଖରୀରେ ଥିବା ବେଳେ ମଧ୍ୟ ହାତୀଟି ନିଜ ଗୋଡ଼ରୁ ଟାୟାର କାଢ଼ିବାକୁ ଚେଷ୍ଟା କରୁଥିବାର ଇଏ ହେଉଛି ଦୃଶ୍ୟ। ଟାୟାର ଲାଗି ହାତୀର ଗୋଡ଼ରେ କ୍ଷତ ସୃଷ୍ଟି ହୋଇଛି। ଆଉ ହାତୀଟି ଚାଲି ନ ପାରିବା ଫଳରେ ପଲରୁ ମଧ୍ୟ ଅଲଗା ହୋଇଯାଇଥିଲା। ଏହାଫଳରେ ଦନ୍ତା ହାତୀଟି ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲା।
ଆଜି ଆମେ ଆମର ଅପରେସନଟା ସ୍ଥଗିତ ରଖୁଛୁ, କାରଣ ଆମର ଟ୍ରାଙ୍କୁଲାଇଜିଂ ଟିମ୍ର ଜଣେ ଫରେଷ୍ଟରକୁ ସେ ଆଟାକ୍ କଲା। ହାତୀଟି ଯଦିଓ ଆଘାତପ୍ରାପ୍ତ ହେଇଛି, କିନ୍ତୁ ସେ ବର୍ତ୍ତମାନ ଫୁଲ୍ ଆଗ୍ରେସନରେ ଅଛି। ଆମେ 2-3 ଦିନ ପାଇଁ ତାକୁ ଛାଡ଼ିଦେବା, ପୁଣି 3-4 ଦିନ ପରେ ତାକୁ ଆଟେମ୍ପ୍ଟ ନେବା।
ଦୀର୍ଘ 4-5 ଦିନ ଆମେ ଟ୍ରାକ୍ କରୁଥିଲୁ ତାକୁ କେମିତି ଟ୍ରାଙ୍କୁଲାଇଜ୍ କରିବୁ। ତ ଟ୍ରାଙ୍କୁଲାଇଜେସନ୍ ଟିମ୍ ମଧ୍ୟ ଗତକାଲି ଆସିଥିଲେ, ଆଜି ଆସିଥିଲେ, କିନ୍ତୁ ସେଇ ସୁଯୋଗ ଆସୁନାହିଁ। ସିଏ କଣ୍ଟା ଜଙ୍ଗଲ ଭିତରେ ରହୁଛି। ତଥାପି ଆଜି ବହୁତ ଆଟେମ୍ପ୍ଟ ନେଇଥିଲେ। ତ ଏଭଳିଆ ପରିସ୍ଥିତି ଲାଷ୍ଟଲି ଆମର ଯେଉଁ ଜଣେ ଫରେଷ୍ଟ ଗାର୍ଡ଼କୁ ସିଏ ଚାର୍ଜ କଲା।
ତେବେ ଦନ୍ତାର ଆକ୍ରମଣ ପରେ ଟ୍ରାଙ୍କୁଲାଇଜର ଦେବା ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ତେବେ ଜଣଙ୍କ ମୃତଦେହକୁ ନେଇ ଆଜି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ରେଲୱେ ସେଫ୍ଟି କମିଶନ ତଦନ୍ତ ଜାରି ରଖିଥିବା ବେଳେ ଏନ୍ଆଇଏ ଟିମ୍ ମଧ୍ୟ ତଥ୍ୟ ସଂଗ୍ରହ କରିଛି।
ମୃତଦେହକୁ ନେଇ ଦ୍ୱନ୍ଦ୍ୱ। ହୀରାଖଣ୍ଡ ଏକ୍ସପ୍ରେସରୁ ଉଦ୍ଧାର ହୋଇଥିବା ଏ ମୃତଦେହକୁ ନେଇ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ମୃତକ କୋଲନରା ବ୍ଲକ ଅଣ୍ଟାମଡ଼ା ଗାଁର ସାଙ୍ଗା ତ୍ରିନାଥ ବୋଲି ତାଙ୍କ ପକେଟରେ ଥିବା ଡ୍ରାଇଭିଂ ଲାଇସେନ୍ସରୁ ଜଣାପଡ଼ିଛି। ତେବେ ଗତକାଲି ଏକ ମୁଣ୍ଡବିହୀନ ମୃତଦେହକୁ ତ୍ରିନାଥଙ୍କର ଭାବି ତାଙ୍କ ପରିବାର ଲୋକେ ଶବଦାହ କରିଦେଇଥିଲେ। ହେଲେ ଆଜି ମିଳିଛି ତ୍ରିନାଥଙ୍କ ମୃତଦେହ। ବଡ଼ କଥା ହେଉଛି, ଗତକାଲି ଦାହ ହୋଇଥିବା ମୃତଦେହ କାହାର ତାକୁ ନେଇ ରହସ୍ୟ ଲାଗି ରହିଛି।
ଗତକାଲି ଗୋଟେ ଗୋଡ଼ ଦେଖିଲେ, ସେଟା ମୋ ପୁଅ ଗୋଡ଼ ଭଳିଆ ଦିଶୁଥିଲା। ମୁଇଁ ଟିକେ ଦେଖିଲି, ଲାଶ ମିଳୁନି ବୋଇଲାରୁ, ଏଇଟା ଗୋଟେ ବୋଇଲାରୁ ତାକୁ ଆମେ ନେଇଗଲୁ ମୋ ପୁଅ ବୋଲି।
ତାର ତ ଡିଏନ୍ଏ ଟେଷ୍ଟ ପାଇଁ ଆମେ ପଠେଇଛୁ, ସେଥିରେ ଜଣାପଡ଼ିବ ପ୍ରକୃତ ଡେଡ୍ ବଡ଼ିଟା କାହାର, ଯେଉଁ ଅଧା ଅଂଶ ରହିଯାଇଥିଲା ସେଟା ପ୍ରକୃତରେ କାହାର ଜଣାପଡ଼ୁନି। ତେଣୁ ଡିଏନ୍ଏ ଟେଷ୍ଟ ପାଇଁ ପଠାହେଇଛି। ଡିଏନ୍ଏ ଟେଷ୍ଟ ହେଇ ଆସିଲା ପରେ ସତ୍ୟାସତ୍ୟ ଜଣାଯିବ।
ସେପଟେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାକୁ ନେଇ ରେଲୱେ ସେଫ୍ଟି କମିଶନଙ୍କ ତଦନ୍ତ ଜାରି ରହିଛି। ସେଫ୍ଟି କମିଶନ ରାମକ୍ରିପାଲ ଆଜି ବିଶାଖାପାଟଣାସ୍ଥିତ ଡିଆର୍ଏମ୍ ଅଫିସ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ସେ ଘଟଣା ଦିନ କାର୍ଯ୍ୟରତ ପାର୍ବତୀପୁରମ୍ ଓ କୁନେରୁ ରାୟଗଡ଼ା ଷ୍ଟେସନ ମଧ୍ୟରେ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି। ସେପଟେ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ଏନ୍ଆଇଏ। ସେହିଭଳି ଆନ୍ଧ୍ରପ୍ରଦେଶ ସିଆଇଡି ଟିମ୍ ବି ଘଟଣାସ୍ଥଳରେ ଯାଞ୍ଚ ଜାରି ରଖିଛନ୍ତି।
We formed our own teams, as many as 5 teams, each headed by a DSP and supported by Inspector, SI and all that. We also brought in the teams from the RFSL Vizag, RFSL Vijayawada, FSL Hyderabad. Experts have been called, experts from the explosive field, physics expert and the chemistry experts have come.
ଶନିବାର ରାତିରେ ଆନ୍ଧ୍ରପ୍ରଦେଶର କୁନେରୁରେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଯାତ୍ରୀ ଆହତ ହୋଇଛନ୍ତି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ, ରାୟଗଡ଼ାରୁ ମାଉଡି ବାରିକଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ସୁପରଫାଷ୍ଟ ଟ୍ରେନ୍ରୁ ଖସିଗଲା ଇଞ୍ଜିନ୍। ଏ ଘଟଣା ଘଟିଛି ରାଉରକେଲା ଷ୍ଟେସନ ନିକଟରେ। Anand Vihar Bhubaneswar superfast train Rourkela station ଛାଡ଼ିବାର 2 କିଲୋମିଟର ପରେ ଘଟିଥିଲା ଏଭଳି ଏକ ଅଘଟଣ। ଟ୍ରେନ୍ର ବଗିକୁ ଛାଡ଼ି ଇଞ୍ଜିନ୍ଟି ଆଗକୁ ଆହୁରି ପ୍ରାୟ 2 କିଲୋମିଟର ପଳାଇ ଯାଇଥିଲା। ବିରଜାପାଲି ନିକଟରେ ଟ୍ରେନ୍ର ଇଞ୍ଜିନ୍ରୁ ଡବା ଅଲଗା ହୋଇଯାଇଥିଲା। ଏ ସମ୍ପର୍କରେ ଜଣାପଡ଼ିବା ପରେ ଇଞ୍ଜିନ୍କୁ ପୁଣି ପଛକୁ ଫେରାଇ ଆଣି ବଗି ସହିତ ଯୋଡ଼ାଯାଇଥିଲା। ତେବେ ସୌଭାଗ୍ୟକୁ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନାହିଁ। ତେବେ କେମିତି ଏଭଳି ଏକ ଅଘଟଣ ଘଟିଲା ସେ ନେଇ ରେଲୱେ ପକ୍ଷରୁ ତଦନ୍ତ ଜାରି ରହିଛି।
ରାଜ୍ୟ ସରକାରଙ୍କ ପାଇଁ ରାଜସ୍ୱ ଚିନ୍ତା। ଚଳିତ ବର୍ଷ ରାଜସ୍ୱ ଆଦାୟ କମିଥିବାରୁ ଆସନ୍ତା ବର୍ଷ କେମିତି ରାଜସ୍ୱ ବୃଦ୍ଧି ହେବ ତା ଉପରେ ଚଳିତ ବଜେଟ୍ରେ ଗୁରୁତ୍ୱ ଦେବେ ସରକାର। ସେପଟେ ଚଳିତ ବର୍ଷ କେନ୍ଦ୍ରୀୟ ଢାଞ୍ଚାରେ ଯୋଜନା ଏବଂ ଅଣଯୋଜନା କ୍ଷେତ୍ରକୁ ଏକାଠି କରି ବଜେଟ୍ ପ୍ରସ୍ତୁତ କରାଯିବ ବୋଲି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି।
କଣ ହେବ ଚଳିତ ବର୍ଷ ରାଜ୍ୟ ବଜେଟ୍ର ରୂପରେଖ? ଏନେଇ ଆଜି ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ, ଆରବିଆଇ ଓ ନାବାର୍ଡ ଅଧିକାରୀଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଅର୍ଥମନ୍ତ୍ରୀ। ଏଥର ବଜେଟ୍ ଫୋକସ୍ରେ ରହିବ ରାଜସ୍ୱ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ନଭେମ୍ବର ଓ ଡିସେମ୍ବର ମାସରେ ନିଜସ୍ୱ ଟିକସ କ୍ଷେତ୍ରରେ ରାଜସ୍ୱ ବୃଦ୍ଧି ହୋଇନଥିବା ବେଳେ ଅଣରାଜସ୍ୱ କ୍ଷେତ୍ରରେ ଟିକସ ଆଦାୟ ଧାର୍ଯ୍ୟ ଲକ୍ଷ୍ୟଠାରୁ ଢେର କମ୍ ରହିଛି। ସେ ଦୃଷ୍ଟିରୁ ଖଣି, ଶିଳ୍ପ, ଜମିଜମା ରାଜସ୍ୱ ଓ ପ୍ରଫେସନାଲ ଟ୍ୟାକ୍ସ ଆଦାୟ ବୃଦ୍ଧି ପାଇଁ ପଦକ୍ଷେପ ନେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଡାକ୍ତର, ଓକିଲ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କଠାରୁ ପ୍ରଫେସନାଲ ଟ୍ୟାକ୍ସ ଆଦାୟ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସେପଟେ ଯୋଜନା ଓ ଅଣଯୋଜନା କ୍ଷେତ୍ରକୁ ମିଶାଇ କେନ୍ଦ୍ରୀୟ ଢାଞ୍ଚାରେ ବଜେଟ୍ ପ୍ରସ୍ତୁତ ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ରାଜସ୍ୱ ଯେତେ ଅଧିକ ମିଳିବ, ବଜେଟ୍ ଆକାର ସେତେ ବଡ଼ ହେବ। ଆମେ ସମସ୍ତେ ଆଶା କରୁଛୁ, ଦେଶବାସୀ ଆଶା କରନ୍ତି ରାଜ୍ୟ ସରକାର ତ ବଡ଼ ଆକାରର ବଜେଟ୍ ଆଗତ କରିବେ। କିନ୍ତୁ ରାଜସ୍ୱ ସଂଗ୍ରହର ସ୍ଥିତି ଯାହା ଦେଖାଯାଉଛି, ଗତ ବର୍ଷ ଯେତିକି ରାଜସ୍ୱ ଆଦାୟ ହେଇଥିଲା, ଓନ୍ ଟ୍ୟାକ୍ସ ଓ ନନ୍ ଟ୍ୟାକ୍ସ ହଉ, ତାଠୁ ବରଂ କିଛି କମିଛି, ବଢ଼ିନାହିଁ।
କିପରି ଭାବରେ ରାଜସ୍ୱ ଅଧିକ ଆଦାୟ ହୋଇପାରିବ, ସେଥିପାଇଁ ବହୁତ ଗୁଡ଼ିଏ ସଜେସନ୍ ଉପରେ ମଧ୍ୟ ଆଲୋଚନା ହେଇଥିଲା। ଯେମିତିକି କେତେ ଗୁଡ଼ିଏ କ୍ଷେତ୍ରରେ ପ୍ରଫେସନାଲ ଟ୍ୟାକ୍ସ ବର୍ତ୍ତମାନ ଆଦାୟ କରାଯାଉନି, ଆଡ଼ଭୋକେଟ୍, ଡାକ୍ତର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଉପରେ ପ୍ରଫେସନାଲ ଟ୍ୟାକ୍ସ ନାହିଁ। ତେଣୁ ସଜେସନ୍ ଥିଲା, ସରକାର କେତେ ଦୂର ତାକୁ ଗ୍ରହଣ କରୁଛନ୍ତି ନ ଗ୍ରହଣ କରୁଛନ୍ତି ଅଲଗା କଥା।
ଏଥର ରାଜ୍ୟ ବଜେଟ୍ ପରିମାଣ 1 ଲକ୍ଷ କୋଟି ଟଙ୍କା ହେବାର ସମ୍ଭାବନା ରହିଛି। ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ବାବଦକୁ ଅଧିକ 5000 କୋଟି ଟଙ୍କାର ବୋଝ ପଡ଼ିବ। ସାମାଜିକ କ୍ଷେତ୍ର, ଗ୍ରାମୀଣ ଭିତ୍ତିଭୂମି, କୃଷି, ଜଳସେଚନ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଥମିକତା ଦିଆଯିବ। କେନ୍ଦ୍ରୀୟ ବଜେଟ୍, ଜିଏସ୍ଟି ଓ ବିମୁଦ୍ରାକରଣ ପ୍ରଭାବକୁ ଅନୁଧ୍ୟାନ କରି ବଜେଟ୍ ପ୍ରସ୍ତୁତ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ବେଶୀ ପ୍ରାଧାନ୍ୟତା ଦେବା କଥା କୃଷିଭିତ୍ତିକ ଶିଳ୍ପ ଉପରେ, କୃଷି ଉପରେ, କାରଣ ସେଠି ନିଯୁକ୍ତିର ସୁବିଧା ଦରକାର। ଗ୍ରାମୀଣ ଅଞ୍ଚଳରେ ନିଯୁକ୍ତି ସୁବିଧା ଥିଲେ ସହର ଉପରେ, ସହର ନଗର ଉପରେ ବେଶୀ ପ୍ରେସର ପଡ଼ିବ ନାହିଁ।
କେନ୍ଦ୍ରୀୟ ବଜେଟ୍ ଆଗୁଆ ହେଉଛି ନିଶ୍ଚିତ ଭାବରେ ଏବଂ କେନ୍ଦ୍ରୀୟ ବଜେଟ୍ ପ୍ଲେସ୍ ହେଲା ପରେ ନିଶ୍ଚିତ ଭାବରେ ଆମର ବଜେଟ୍ଟି ପ୍ଲେସ୍ କରାଯିବ। ଆପଣ ଯାହା କହୁଛନ୍ତି ଡିମନିଟାଇଜେସନ୍ ହେଉ କିମ୍ବା ଜିଏସ୍ଟି ହେଉ, ନିଶ୍ଚିତ ଭାବରେ ସେ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇ ଆମେ ତାକୁ ଅନୁଧ୍ୟାନ କରିବୁ। ତାକୁ ଅନୁଧ୍ୟାନ କରି ଆମର ଷ୍ଟେଟ୍ ବଜେଟକୁ ପ୍ରିପାରେସନ୍।
ଆସନ୍ତା ଫେବୃଆରୀ ମାସ ତୃତୀୟ ସପ୍ତାହରେ ବଜେଟ୍ ଆଗତ କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। 2016-17ରେ ରାଜ୍ୟରେ ବଜେଟ୍ ପରିମାଣ ପ୍ରାୟ 94,000 କୋଟି ଟଙ୍କା ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଧଉଳି ପାହାଡ଼ରୁ ପୁଣି ଖସି ପଡ଼ିଲା ଟୁରିଷ୍ଟ ବସ୍। ପଶ୍ଚିମବଙ୍ଗ ମେଦିନାପୁରରୁ ଆସୁଥିବା ଟୁରିଷ୍ଟ ବସ୍ଟି ଶାନ୍ତିସ୍ତୂପ ନିକଟରୁ ଫେରୁଥିବା ବେଳେ ବୁଲାଣିରେ ଓଲଟି ପଡ଼ିବାରୁ 35ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶାନ୍ତିସ୍ତୂପରୁ ଫେରୁଥିବା ବେଳେ ପୂର୍ବରୁ ସେହି ସମାନ ଅଞ୍ଚଳରେ ଏକାଧିକ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ସତ୍ତ୍ୱେ ମଧ୍ୟ ବସ୍ଗୁଡ଼ିକୁ ପାହାଡ଼ ଉପରକୁ ଯିବାକୁ କିଭଳି ଅନୁମତି ଦିଆଯାଉଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଫେବୃଆରୀ 7, 2012, ଶାନ୍ତିସ୍ତୂପ ପାହାଡ଼ରୁ ଫେରୁଥିବା ବେଳେ 60 ଫୁଟ ତଳକୁ ଖସି ପଡ଼ିଥିଲା ପଶ୍ଚିମବଙ୍ଗର ଏହି ଟୁରିଷ୍ଟ ବସ୍। ପରିଣାମ 7 ମୃତ, 40ରୁ ଅଧିକ ଆହତ। ମେ 23, 2016, ସେଇ ଧଉଳି ପାହାଡ଼ରୁ ଓହ୍ଲାଉଥିବା ବେଳେ ବ୍ରେକ୍ ଫେଲ୍ ଯୋଗୁଁ ସୌଭାଗ୍ୟକୁ ଝୁଲନ୍ତା ଅବସ୍ଥାରେ ରହିଗଲା ଟୁରିଷ୍ଟ ବସ୍। ବର୍ତ୍ତିଗଲେ 20ରୁ ଅଧିକ ଯାତ୍ରୀ। ହେଲେ ଆଜି ପୁଣି ସେହିଭଳି ଘଟଣାର ପୁନରାବୃତ୍ତି। ଧଉଳି ପାହାଡ଼ରୁ ତଳକୁ ଗଡୁଥିବା ବେଳେ ବୁଲାଣି ରାସ୍ତାରେ ଖସି ପଡ଼ିଛି ଟୁରିଷ୍ଟ ବସ୍। ଇଏ ଦୁର୍ଘଟଣାର କିଛି ସମୟ ପରର ଦୃଶ୍ୟ। ଆହତ ହୋଇଛନ୍ତି 35ରୁ ଅଧିକ ପର୍ଯ୍ୟଟକ।
ପୁରା ବିନ୍ଧିକି ଆଉଛି, ପୁରା ଜୋରସେ ସ୍ପିଡ ଆସିକି ସିଧା ଆସିକି ଏଇଠି ଯେତେବେଳେ ମାଡ଼ ହେଇଛି ପାଚି ଦେଲେ ଫଟକିନା ଲଉଟୁଛି 2 ଘଣ୍ଟା ଦେଇକି ତଳେ।
मंदिर से आने के बाद ये टर्न लिया, फिर टर्न के बाद ये एक आवाज़ हुआ, इसी का जे खट करके आवाज़ हुआ। उसके बाद देखा जे कंट्रोल नहीं पा रहा है ड्राइवर, देख रहा, उसके बाद अभी तक लेके आया और यह पलट।
ପଶ୍ଚିମବଙ୍ଗ ମେଦିନାପୁରରୁ 65 ଜଣ ଯାତ୍ରୀଙ୍କୁ ଧରି ଧଉଳି ଆସିଥିଲା ଏହି ବସ୍। ଧଉଳି ବୁଲାସାରି ଅନ୍ୟ ପର୍ଯ୍ୟଟନସ୍ଥଳୀ ଯାଇଥାନ୍ତେ ଏମାନେ, ହେଲେ ତା ପୂର୍ବରୁ ଏ ଅଘଟଣ। ଆହତମାନଙ୍କୁ ଏବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ଗାଡ଼ିର ଆମେ ତାର ବ୍ରେକ୍ ଫେଲିଓର ହେଇଛି କି ନାହିଁ, ତାର ଷ୍ଟିଅରିଂ ଫେଲିଓର ହେଇଛି କି ନାହିଁ, ତା ଟାୟାର କଣ୍ଡିସନ କେମିତିଆ ଥିଲା, ଏତିକି ଯାଞ୍ଚ କଲା ପରେ ଆମେ ଫାଇନାଲ ଗୋଟେ ଇଏରେ ପହଞ୍ଚି ପାରିବୁ ଯେ ପ୍ରକୃତରେ ଆକ୍ସିଡେଣ୍ଟଟି କାହିଁକି ହେଲା।
ନା, ଦେଖନ୍ତୁ, ବର୍ତ୍ତମାନ ତ ଯାହା ଜଣାପଡ଼ିଛି ବସ୍ଟା ଓଲଟି ପଡ଼ିଛି, କିନ୍ତୁ ପଚରା ପଚରି କଲା ପରେ, ଡ୍ରାଇଭରକୁ ପଚାରିଲା ପରେ ହିଁ ଜଣାପଡ଼ିବ କ'ଣ ପାଇଁ ଏମିତି ହେଲା।
ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ଧଉଳି ପାହାଡ଼ରେ ଏହି ଦୁର୍ଘଟଣା ଘଟୁଥିଲେ ହେଁ ଟୁରିଷ୍ଟ ବସ୍ଗୁଡ଼ିକୁ ଶାନ୍ତିସ୍ତୂପ ନିକଟକୁ ଛଡ଼ାଯାଉଛି କିପରି? ଧଉଳିକୁ ଆସୁଥିବା ପର୍ଯ୍ୟଟକ ଓ ଡ୍ରାଇଭରମାନଙ୍କୁ ଏଥିପ୍ରତି ସତର୍କ କରାଯାଉଛି ନା ନାହିଁ? ପୂର୍ବ ଦୁର୍ଘଟଣା ସବୁରୁ କେତେ ଚେତିଛି ପର୍ଯ୍ୟଟନ ବିଭାଗ?
ଆମେ ଚେଷ୍ଟା କରୁଛୁ, ଆମେ ସେ ଯେଉଁ ପାରାବତୀ ସାଗର ଅଛି ସେଠି ବସ୍ ଗୁଡ଼ିକୁ ରଖିବୁ ଏବଂ ସେଠୁ ଅନ୍ୟ ଛୋଟ ବସ୍ରେ ଉପରକୁ ନେବା ପାଇଁ ଯାତ୍ରୀମାନଙ୍କୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ, ରାଜେନ୍ଦ୍ର ଓ ଅଶୋକଙ୍କ ସହ ଆଲୋକ ମହାନ୍ତି, ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ମହାନଦୀ ବିବାଦ ସମାଧାନ ପାଇଁ ଗଠିତ ବୁଝାମଣା କମିଟିକୁ ବିରୋଧ କରିଛି ମହାନଦୀ ବଞ୍ଚାଅ ଏବଂ ଜୀବିକା ବଞ୍ଚାଅ ଅଭିଯାନ। ବୁଝାମଣା କମିଟି ବଦଳରେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ପାଇଁ ସଂଗଠନ ଦାବି କରିଛି। ମହାନଦୀ ପାଣିର ସ୍ଥିତି, ଉପଯୋଗ ଏବଂ ସଂରକ୍ଷଣ ସମ୍ପର୍କରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ସରକାର ଶ୍ୱେତପତ୍ର ଜାରି କରନ୍ତୁ ବୋଲି ସଂଗଠନ ଦାବି କରିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମହାନଦୀ ବିବାଦର ସମାଧାନ ପାଇଁ ତତ୍ପରତା ଦେଖାଉନଥିବା ଅଭିଯୋଗ କରି ଆସନ୍ତା ଏପ୍ରିଲ 1 ତାରିଖରେ ମହାନଦୀ ବଞ୍ଚାଅ ଏବଂ ଜୀବିକା ବଞ୍ଚାଅ ଅଭିଯାନ ଭୁବନେଶ୍ୱରରେ ସମାବେଶ କରିବେ। ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ନ କରି ସିବିଆଇ ତଦନ୍ତରୁ ରକ୍ଷା ପାଇବା ପାଇଁ ବିମୁଦ୍ରାକରଣ ନିଷ୍ପତ୍ତିକୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ ବୋଲି ଅଭିଯାନର ଉପଦେଷ୍ଟା ପଞ୍ଚାନନ କାନୁନଗୋ ଅଭିଯୋଗ ଆଣିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଛି।
ମହାନଦୀ ପାଇଁ ସିରିୟସ୍, ସିବିଆଇ କଥା ତ ନିଶ୍ଚୟ ସିରିୟସ୍, ନହେଲେ ସିବିଆଇକୁ ରୁ ରକ୍ଷା ପାଇବା ପାଇଁ ଚାଲିଗଲେ ବିମୁଦ୍ରାକରଣକୁ ସାହାଯ୍ୟ କରିବା ପାଇଁ କି ଦିଲ୍ଲୀ ପଳେଇଲେ। ଦିଲ୍ଲୀ ଗଲାବେଳେ ବିମୁଦ୍ରାକରଣ ସମ୍ପର୍କରେ ଆଲୋଚନା କରିପାରୁଛନ୍ତି, ଅନ୍ୟ ବିଷୟରେ ଆଲୋଚନା କରିପାରୁଛନ୍ତି, ଅଥଚ ମହାନଦୀ ବିଷୟରେ ଆଲୋଚନା କରିବାକୁ ସମୟ ମିଳିଲା ନାହିଁ ଆଙ୍କ ସହିତ, ପ୍ରଧାନମନ୍ତ୍ରୀଙ୍କ ସହିତ।
ଆଦୌ ସିବିଆଇ କି ମ୍ୟାନେଜମେଣ୍ଟ କରିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଆପଣ ଦେଖୁଛନ୍ତି ନମ୍ବର ଅଫ୍ ରେଟ୍ସ ମଧ୍ୟ ବିଜେଡ଼ି ନେତାଙ୍କର ହେଇଛି, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି। ତେଣୁ ଇନଭେଷ୍ଟିଗେସନ୍ ତା ବାଟରେ ହେଉଛି। ମହାନଦୀ ଇସ୍ୟୁକୁ ତା ସାଙ୍ଗରେ ସିବିଆଇ ଏନକ୍ୱାରି ସାଙ୍ଗରେ ଯୋଡ଼ିବା, ଇନଭେଷ୍ଟିଗେସନ୍ ଯୋଡ଼ିବା ଆଦୌ ଠିକ୍ ନୁହଁ। ଯେଉଁମାନେ ଏକଥା କହୁଛନ୍ତି ସେମାନେ ତାଙ୍କର କ'ଣ ଆଭିମୁଖ୍ୟ ମୁଁ ଜାଣେ ନା, କିନ୍ତୁ ଏକଥା ଆଦୌ କୌଣସି ଭିତ୍ତିଭୂମି ନାହିଁ।
ଦିନକ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ରାଜଧାନୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଦିଲ୍ଲୀ ରାଜପଥରେ ପରେଡ୍ ପାଇଁ ଶେଷ ଅଭ୍ୟାସର ଦିନକ ପରେ ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ।
ରାଜଧାନୀ ଦିଲ୍ଲୀର ରାଜପଥ। ଦିନକ ପରେ ଏଇଠି ଅନୁଷ୍ଠିତ ହେବ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଉତ୍ସବ। ସେଥିପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା।
ଗଣତନ୍ତ୍ର ଦିବସ ସମାରୋହକୁ ଆଉ ମାତ୍ର ଗୋଟିଏ ଦିନ। ନୂଆଦିଲ୍ଲୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଇଏ ହେଉଛି ରାଜପଥ, ଯୋଉଠିକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
1600 ସିସିଟିଭି କ୍ୟାମେରା, ରୁଫ୍ ଟପ୍ ସିକ୍ୟୁରିଟି ଠାରୁ ନେଇ aerial ground security, Delhi police, paramilitary force, NSG ଭଳି ସୁରକ୍ଷାକର୍ମୀଙ୍କ ତୀକ୍ଷ୍ଣ ନଜରରେ ପୁରା ରାଜପଥ।
सारी सिक्योरिटी ड्रिल फॉलो की जाएगी और हमने सभी जगह जहां जहां कमांडो तैनात करने हैं वो तैनात किए गए हैं। बिल्डिंग को एरियल के पर्पज से एडी डिफेंस गन्स भी लगाई गई हैं और जो एरियल जो सिस्टम होता है सभी जगह प्रोटेक्शन किया गया है।
ଏପଟେ ଗଣତନ୍ତ୍ର ଦିବସ ମହାସମାରୋହ ପାଇଁ ଇଏ ରାଜଧାନୀ ଭୁବନେଶ୍ୱରର ପ୍ରସ୍ତୁତି। ମହାତ୍ମା ଗାନ୍ଧୀ ମାର୍ଗରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଚଳିତ ବର୍ଷ ପରେଡ୍ରେ ଭାଗ ନେବାକୁ ଥିବା ମୋଟ 78ଟି ଯାକ ଟ୍ରୁପ୍ ଏଠାରେ ଦେଖାଇଛନ୍ତି ନିଜ ପରେଡ୍ ପ୍ରସ୍ତୁତିର ଚୂଡ଼ାନ୍ତ ନମୁନା। ସାମିଲ ହୋଇଛନ୍ତି ଓଡ଼ିଶା ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ରେଡ୍କ୍ରସ୍, ଏନ୍ସିସି ଆଦି ସାମରିକ ଓ ବେସାମରିକ କଣ୍ଟିଜେଣ୍ଟଙ୍କ ସହିତ ଛାତ୍ରଛାତ୍ରୀଙ୍କ ଟ୍ରୁପ୍। ଏଥିସହ ତେଲେଙ୍ଗାନା ପୋଲିସର ଏକ ଟ୍ରୁପ୍ ମଧ୍ୟ ପରେଡ୍ ପ୍ରଦର୍ଶନ ପାଇଁ ଓଡ଼ିଶା ଆସିଛନ୍ତି।
30 platoon of force deploy किया जाइଛି in charge of the DCP। ସେମିତିଆ ଟ୍ରାଫିକ୍ ପାଇଁ ବି ବ୍ୟବସ୍ଥା କିଆଯାଇଛି, CCTV camera ଲଗାଯାଇଛି।
ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଜାତୀୟ ପତାକା।
ସାହସିକତା ପାଇଁ ସମ୍ମାନ ପାଇଥିବା ଓଡ଼ିଶାର ବାଳକ ମୋହନ ସେଠୀଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋହନଙ୍କ ଘର କଟକ ଜିଲ୍ଲାରେ। ଗତକାଲି ଦେଶର 25 ଜଣ ଶିଶୁଙ୍କ ସମେତ ମୋହନ ସେଠୀଙ୍କୁ ରାଷ୍ଟ୍ରୀୟ ସାହସିକତା ପୁରସ୍କାର ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
स्नान करने गया।
ଗେଙ୍ଗୁଟି ନଦୀରେ ବୁଡ଼ି ଯାଉଥିବା ବେଳେ ଦୁଃସାହସର ସହିତ ନିଜ ସାଙ୍ଗକୁ ଉଦ୍ଧାର କରିଥିଲେ ମୋହନ।
28 जून मोहन अपने घनिष्ठ मित्र के साथ नदी में स्नान करने गया। मित्र फंस पड़ा और दोस्त से उस कपड़े को पकड़ने।
2015 ଜୁନ୍ 28 ତାରିଖରେ ଏହି ଘଟଣା ଘଟିଥିଲା।
ସେ ଗାମୁଛା ଦିଏ ନଗିଗଲା, ସେ ଧରି ପକେଇଲା। ତାପରେ ମୁଁ ତାକୁ ଟାଣି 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 ଉପରକୁ ଆଣିଲି, କୂଳକୁ ଆଣିଲି। ତାପରେ ତା ଭାଇ ହେରିକା ଡାକିଲେ, କହିଲେ ଏଇ ଦି ଜଣ ବୁଡ଼ି ଯାଉଛନ୍ତି, ତାକୁ ଧର। ତାପରେ ସିଏ ଆଇଲା ବେଳକୁ ମୁଁ ତାକୁ କୂଳରେ ଆଣିଥିଲି, ସିଏ ଆମକୁ ଉପରକୁ ଉଠେଇଲେ।
ମୋହନ ଆମ ସମସ୍ତଙ୍କର ଗୌରବ। ମୋହନ ନିଶ୍ଚିତ ଭାବେ ପଢିକି ଆଗକୁ ଯିବ। ମୋହନକୁ ପଚାରିଲି, ତୁମେ ଆଗକୁ କ'ଣ ହବ? ସେ କହିଲା, ମୁଁ ସୈନିକ ହେବି। ମୋହନ ଏବେ ବି ତାର ସାହସ ଦେଖେଇଛି। ମୋହନର ଜୀବନରେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଉଚ୍ଚାକୁ ନିଅନ୍ତୁ, ଏଇଟା ପ୍ରଭୁଙ୍କ ପାଖରେ କାମନା।
ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଉଲ୍ଲେଖନୀୟ ସେବା ଲାଗି ପଦକ ଘୋଷଣା କରାଯାଇଛି। ଉଲ୍ଲେଖନୀୟ ସେବା ଲାଗି ରାଷ୍ଟ୍ରପତି ପୋଲିସ ପଦକ ପାଇବେ ପୋଲିସ ଆଇଜି ସୁଶାନ୍ତ ନାଥ ଏବଂ ଭଦ୍ରକ ଏସ୍ପି ଦିଲୀପ କୁମାର ଦାସ। ସେହିପରି ମେରିଟୋରିୟସ୍ ସେବା ପାଇଁ ଓଡ଼ିଶାର 11 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ରାଷ୍ଟ୍ରପତି ପୋଲିସ ପଦକ। DIG S Saini, SP V Raghunath Rao, SDPO Dilip Kumar Purohit, DSP Bibhudendu Sahu, inspector Suryamani Pradhan, inspector Gitarani Sethi, inspector Pramod Kumar Sahu ଏବଂ ସବ୍ ଇନ୍ସପେକ୍ଟର ଦଳବନ୍ଧୁ ପ୍ରଧାନଙ୍କୁ ମିଳିବ ପଦକ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲାଲ ଇଲାକାରେ ନିର୍ବାଚନ ଚିନ୍ତା, ମାଓବାଦୀଙ୍କ ଭୟରେ ପ୍ରଚାରକୁ ଓହ୍ଲାଉନାହାନ୍ତି ପ୍ରାର୍ଥୀ ଏବଂ ନେତା। ସେପଟେ ଛତିଶଗଡ଼ ମାଓ ବିରୋଧୀ ମେଳିରେ ସାମିଲ ହେଲେ ଓଡ଼ିଶା ଗ୍ରାମବାସୀ। କେନ୍ଦ୍ରାପଡ଼ା ବିଧାୟକଙ୍କୁ ନେଇ ରାଜନୈତିକ ଝଡ଼, ପଞ୍ଚାୟତ ଅଫିସ ଆଗରେ ବିକ୍ଷୋଭ, ପ୍ରାର୍ଥୀଙ୍କୁ ଧରି କମିଶନଙ୍କ ପାଖରେ ଫେରାଦ ହେଲା କଂଗ୍ରେସ, ମୁହଁ ଖୋଲିଲେ କିଶୋର। ଟ୍ରାଙ୍କୁଲାଇଜର ଦେବାବେଳେ ବନ କର୍ମଚାରୀଙ୍କୁ ହାତୀର ଆକ୍ରମଣ, ଫରେଷ୍ଟ ଗାର୍ଡ ଗୁରୁତର, ଆଠଗଡ଼ରେ ଗୋଡ଼ରେ ଟାୟାର ପଶି ହୀନସ୍ତା ହେଉଛି ଗଜରାଜ। ହୀରାଖଣ୍ଡ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି, ମୃତକଙ୍କ ପରିଚୟକୁ ନେଇ ଅଭାବନୀୟ ସ୍ଥିତି। ସେପଟେ ରାଉରକେଲାରେ ବଗିକୁ ଛାଡ଼ି ପଳାଇଗଲା ଇଞ୍ଜିନ୍। ସରକାରଙ୍କୁ ରାଜସ୍ୱ ଚିନ୍ତା, ଚଳିତ ବର୍ଷ ରାଜ୍ୟ ବଜେଟ୍ ଫୋକସରେ ଟିକସ ବୃଦ୍ଧି, ଡାକ୍ତର, ଓକିଲ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଠାରୁ ପ୍ରଫେସନାଲ ଟ୍ୟାକ୍ସ ଆଦାୟ ପରାମର୍ଶ। ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ପଶୁନି ଚେତା, ପୁଣି ଧଉଳିରୁ ଖସିଲା ଟୁରିଷ୍ଟ ବସ୍, 35 ଆହତ, ପାହାଡ଼ ଉପରକୁ ବସ୍ ନେବା ଅନୁମତି ନେଇ ଉଠିଛି ପ୍ରଶ୍ନ। ଏବଂ ଦିନକ ପରେ ସାଧାରଣତନ୍ତ୍ର ଦିବସ ଉତ୍ସବ, ରାଜ୍ୟସ୍ତରୀୟ ପରେଡ୍ ଲାଗି ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସାଲ, ଦିଲ୍ଲୀ ରାଜପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।